ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗର ଶ୍ଲୋକ ସଂଖ୍ୟା 17 ପଠନ ଏବଂ ଶ୍ରବଣ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଭଗବାନଙ୍କର ଅସ୍ତିତ୍ୱ ବିଷୟରେ ଜାଣିଥିଲେ। ଭଗବାନ ଏହା କହୁଥିଲେ ଯେ ସେ ସମସ୍ତ ଯଜ୍ଞ କର୍ମରେ ବିଦ୍ୟମାନ ଏବଂ ସେ ହିଁ କର୍ମ ଲାଗି ବ୍ୟବହୃତ ସାମଗ୍ରୀରେ ମଧ୍ୟ ସେ ବିଦ୍ୟମାନ। ତୃତୀୟ ଅଧ୍ୟାୟରେ ଆମ୍ଭେମାନେ ଏହା ଜାଣିଛେ ଯେ ତସ୍ମାଦ୍ ସର୍ବଗତ ବ୍ରହ୍ମ ନିତ୍ୟ ଯଜ୍ଞେ ପ୍ରତିଷ୍ଠିତ, 3:15। ସାମଗ୍ରୀ ବିନା ଯଜ୍ଞ ଅସମ୍ଭବ। ତେଣୁ ଭଗବାନ ସମସ୍ତ ସାମଗ୍ରୀ ଯାହା ଯଜ୍ଞ ନିମନ୍ତେ ବ୍ୟବହୃତ ହୋଇଥାଏ, ସେଥିରେ ସେ ନିଜେ ସେହି ବସ୍ତୁର ବିଶେଷତ୍ୱ ରୂପରେ ବିରାଜିତ। ଉଦାହରଣ ସ୍ୱରୂପ, ଯଦି କାଠରେ ଜଳିବାର ବିଶେଷତ୍ୱ ନଥାନ୍ତା, ତାହେଲେ ଯଜ୍ଞରେ ବ୍ୟବହୃତ ହୋଇପାରିନଥାନ୍ତା। ଯଦି ଘୃତରେ ଜଳାଇବାର ବିଶେଷତ୍ୱ ନଥାନ୍ତା, ତାହେଲେ ବିନା ଘୃତରେ ଯଜ୍ଞ ଅସମ୍ଭବ ହୋଇପଡ଼ନ୍ତା। ତେଣୁ ଯାହା ବି କର୍ମ ମନୁଷ୍ୟ କରିଥାଏ, ତାହା କୌଣସି ବସ୍ତୁ, ଦ୍ରବ୍ୟ ବା ସାମଗ୍ରୀର ବ୍ୟବହାରରେ ହିଁ ସିଦ୍ଧିପ୍ରାପ୍ତ ହୋଇଥାଏ। ତେଣୁ ସମସ୍ତ ବସ୍ତୁ, ଦ୍ରବ୍ୟ ବା ସାମଗ୍ରୀରେ ଭଗବାନଙ୍କର ଅବସ୍ଥାନ ଯୋଗୁଁ ସେ ସମସ୍ତ ସାମଗ୍ରୀ ନିଜ ନିଜର ବିଶେଷତ୍ୱ ବା ଗୁଣ ଯୋଗୁଁ କାର୍ଯ୍ୟ କରୁଛନ୍ତି। ତେଣୁ ସର୍ବୋପରି ଭଗବାନଙ୍କର ବିନା ସମସ୍ତ କାର୍ଯ୍ୟ, ସମସ୍ତ ସିଦ୍ଧି ଏବଂ ସମସ୍ତ ପ୍ରୟାସ ଅସମ୍ପୂର୍ଣ୍ଣ ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ଦେଖିବା ଭଗବାନ ନିଜକୁ ଆଉ କେଉଁ ରୂପରେ ପ୍ରକାଶ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ ଶ୍ଲୋକ ସଂଖ୍ୟା 17। ପିତାହମସ୍ୟ ଜଗତୋ ମାତା ଧାତା ପିତାମହ ବେଦ୍ୟଂ ପବିତ୍ର ଓଙ୍କାର ଋକ୍ ସାମ ଯଜୁର୍ବେଦ ଚ। ଅନୁବାଦ: ମୁଁ ଏହି ବ୍ରହ୍ମାଣ୍ଡର ପିତା, ମାତା, ଧାରଣକର୍ତ୍ତା ଏବଂ ପିତାମହ ଅଟେ। ମୁଁ ଜ୍ଞେୟ, ଯାହା ଜାଣିବା ଉଚିତ। ମୁଁ ପବିତ୍ରକାରୀ ଏବଂ ଓମ୍କାର ଅଟେ। ମୁଁ ମଧ୍ୟ ଋକ୍, ସାମ ଏବଂ ଯଜୁର୍ବେଦ ଅଟେ। ଭାବାର୍ଥ: ଶ୍ରୀକୃଷ୍ଣଙ୍କର ବିଭିନ୍ନ ଶକ୍ତିର କ୍ରିୟା ଫଳରେ ସ୍ଥାବର ଜଙ୍ଗମାଦି ସମଗ୍ର ଭୌତିକ ବ୍ରହ୍ମାଣ୍ଡ ପ୍ରକାଶ ଲାଭ କରିଅଛି। ଭୌତିକ ସ୍ଥିତିରେ ଆମେ ବିଭିନ୍ନ ଜୀବ ସହିତ ବିଭିନ୍ନ ପ୍ରକାରର ସମ୍ପର୍କ ସୃଷ୍ଟି କରୁ। ଭୌତିକ ସୃଷ୍ଟିରେ ଥିବା ସମସ୍ତ ଜୀବ ଶ୍ରୀକୃଷ୍ଣଙ୍କର ତଟସ୍ଥ ଶକ୍ତି ଅଟନ୍ତି, କିନ୍ତୁ ପ୍ରାକୃତିକ ସୃଷ୍ଟିର ଅଧୀନରେ ସେମାନଙ୍କ ମଧ୍ୟରୁ କେତେକ ଆମର ପିତା, ମାତା, ପିତାମହ, ସୃଷ୍ଟିକର୍ତ୍ତା ଆଦି ରୂପରେ ପ୍ରତିଭାତ ହୁଅନ୍ତି, କିନ୍ତୁ ବାସ୍ତବରେ ସେମାନେ ଶ୍ରୀକୃଷ୍ଣଙ୍କର ଅଂଶବିଶେଷ ଅଟନ୍ତି। ଏଣୁ ଏଇ ଯେଉଁ ଜୀବମାନେ ଆମର ପିତାମାତା ଆଦି ରୂପରେ ପ୍ରତିଭାତ ହୁଅନ୍ତି, ସେମାନେ କୃଷ୍ଣଙ୍କ ବ୍ୟତୀତ ଆଉ କିଛି ନୁହନ୍ତି। ଏହି ଶ୍ଲୋକରେ ଧାତା ଶବ୍ଦର ଅର୍ଥ ସୃଷ୍ଟିକର୍ତ୍ତା। କେବଳ ଯେ ଆମର ପିତାମାତା କୃଷ୍ଣଙ୍କର ଅଂଶ ତାହା ନୁହେଁ, ସେମାନଙ୍କର ସୃଷ୍ଟିକର୍ତ୍ତା ପିତାମହ, ମାତାମହ ଆଦି ମଧ୍ୟ କୃଷ୍ଣ ଅଟନ୍ତି। ବାସ୍ତବରେ ସେ କୌଣସି ଜୀବ କୃଷ୍ଣଙ୍କର ଅଂଶ ବିଶେଷ ହେତୁ କୃଷ୍ଣ ଅଟେ। ତେଣୁ ସମସ୍ତ ବେଦ କେବଳ କୃଷ୍ଣଙ୍କୁ ହିଁ ଲକ୍ଷ୍ୟ କରନ୍ତି। ବେଦ ଜରିଆରେ ଆମେ ଯାହା କିଛି ଜାଣିବାକୁ ଇଚ୍ଛା କରୁ, ତାହା କେବଳ କୃଷ୍ଣଙ୍କୁ ଜାଣିବା ପଥରେ ଆମକୁ ଅଗ୍ରଗତି କରାଏ। ଯେଉଁ ବିଷୟବସ୍ତୁ ଆମର ସ୍ୱରୂପକୁ ପବିତ୍ର କରିବାରେ ସାହାଯ୍ୟ କରେ, ତାହା ସ୍ୱତନ୍ତ୍ର ରୂପରେ କୃଷ୍ଣ ଅଟେ। ସେହିପରି ଯେଉଁ ଜୀବ ସମସ୍ତ ବୈଦିକ ରୀତି ଜାଣିବା ପାଇଁ ଅତ୍ୟନ୍ତ ଆଗ୍ରହୀ, ସେ ମଧ୍ୟ କୃଷ୍ଣଙ୍କର ଅଂଶ ଅଟେ। ସମସ୍ତ ବୈଦିକ ମନ୍ତ୍ରରେ ଥିବା ଓମ୍କାର, ଯାହାକୁ ପ୍ରଣବ ବୋଲି କୁହାଯାଏ, ତାହା ଦିବ୍ୟ ଧ୍ୱନି ଅଟେ ଏବଂ ତାହା ମଧ୍ୟ କୃଷ୍ଣ ଅଟେ। ଯେଉଁ ଋକ୍, ସାମ, ଯଜୁର୍ ଏବଂ ଅଥର୍ବ ଆଦି ଚାରି ବେଦର ମନ୍ତ୍ରମାନଙ୍କରେ ଏହି ପ୍ରଣବ ଓମ୍କାର ଅତ୍ୟନ୍ତ ସୁସ୍ପଷ୍ଟ ଅଟେ, ତେଣୁ ଏହା କୃଷ୍ଣ ବୋଲି ବିବେଚିତ ହୁଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଗତ ଶ୍ଲୋକରେ ଭଗବାନ କର୍ମ, ଧର୍ମ ଏବଂ ସମସ୍ତ ପଦାର୍ଥରେ ବିଦ୍ୟମାନ ବୋଲି କହିସାରିଲା ପରେ ଆଜି ଭଗବାନ କହୁଛନ୍ତି ଯେ ସେ ଏ ବ୍ରହ୍ମାଣ୍ଡର ମାତା ଏବଂ ନିଜେ ପିତା ଅଟନ୍ତି। ସେ ନିଜେ ଏକ ସଙ୍ଗରେ ପୁରୁଷ ଏବଂ ସ୍ତ୍ରୀ। ସେଥିଲାଗି ତ ଏ ବ୍ରହ୍ମାଣ୍ଡର ସୃଷ୍ଟି ସ୍ୱୟଂ ନିଜ ଇଚ୍ଛାରେ କରିପାରିଛନ୍ତି। ସେ ଏ ସମସ୍ତ ଜୀବଜଗତର ପିତା, ମାତା।
ସମସ୍ତ ପିତାଙ୍କର ପିତା ଏବଂ ତାଙ୍କ ପିତା, ତାଙ୍କ ପିତା, ଏପରିକି ପ୍ରଜାପତି ବ୍ରହ୍ମାଙ୍କର ମଧ୍ୟ ପିତା ଅଟନ୍ତି, ଅର୍ଥାତ୍ ସେ ପିତାମହ ଅଟନ୍ତି। ସେହି ପବିତ୍ରକାରୀ ଜ୍ଞେୟ ଧ୍ୱନି ଓମ୍କାର ଅଟନ୍ତି। ଜ୍ଞେୟ ଧ୍ୱନି ଅର୍ଥାତ୍ ଏ ଯେଉଁ ମନୁଷ୍ୟକୁ ପବିତ୍ର କରୁଥିବା ଓମ୍କାରକୁ ଜାଣିବାକୁ କେତେ ମୁନି ଋଷି, ଏପରିକି ଆଜିର ବିଜ୍ଞାନ ମଧ୍ୟ ଚେଷ୍ଟା କରୁଛି। ଏହି ଓମ୍ ହିଁ ସମସ୍ତ ବେଦ ପୁରାଣ ମନ୍ତ୍ରର ଧ୍ୱନିରେ ବିଦ୍ୟମାନ। ତେଣୁ ସାମବେଦ, ଯଜୁର୍ବେଦ, ଅଥର୍ବବେଦ ଏବଂ ଋଗ୍ବେଦ ମଧ୍ୟ ହେଉଛନ୍ତି ସ୍ୱୟଂ ଭଗବାନ। ବେଦୈଶ୍ଚ ସର୍ବୈର୍ ଅହମ୍ ଏବ ବେଦ୍ୟ, ସେଇ ହେଉଛନ୍ତି ବେଦରେ ଥିବା ସମସ୍ତ ଜ୍ଞାନ। ତେଣୁ ଭଗବାନ ସବୁଥିରେ ଅବସ୍ଥିତ ଅଟନ୍ତି। ସେ ସର୍ବତ୍ର ସର୍ବବିଦ୍ୟମାନ ସର୍ବଶକ୍ତିମାନ ଅଟନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଯେପରି ଗୋଟିଏ ମଞ୍ଜି ଏକ ବିଶାଳ ବୃକ୍ଷ ଧାରଣ କରି ସେଥିରେ ଉତ୍ପନ୍ନ ସମସ୍ତ ଫଳରେ ସେହି ମଞ୍ଜିର ଅବସ୍ଥାନ ଥାଏ, ଠିକ୍ ସେହିପରି ଭଗବାନଙ୍କ ଠାରୁ ସୃଷ୍ଟି ହୋଇଥିବା ଏ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ଥିବା ସମସ୍ତ ପଦାର୍ଥ ଏବଂ ସମସ୍ତ ଜୀବ ଏବଂ ସମସ୍ତ କର୍ମର ଫଳରେ ସେ ହିଁ ବିଦ୍ୟମାନ ଅଟନ୍ତି। ଅର୍ଥାତ୍ ଏ ଜଗତ ବ୍ରହ୍ମମୟ ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।